राम नाम भजले राम नाम सुख धाम, भजले राम नाम।
ଚନ୍ଦକା ଖଣ୍ଡଗିରି ରାସ୍ତାରେ ଆପଣ ରୋଡ ସାଇଡ୍ରେ ହିଁ, ଯଦି ଆପଣମାନେ କଟକ ଆଡ଼ୁ ଆସୁଛନ୍ତି ତେବେ ରାଇଟ୍ ସାଇଡ୍। ଜୟ ବଜରଙ୍ଗବଲି ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଦାରୁ ଠେଙ୍ଗଡ଼, ଯୋଉଠିକି 48 ଫୁଟର ହନୁମାନଙ୍କ ଷ୍ଟାଚ୍ୟୁ ଅଛି। ଆଉ ଏଇଟା ବହୁତ ଚର୍ଚ୍ଚାରେ, ମାନେ ଏଇଟା ବୋଧେ ଲାଷ୍ଟ ମାସ ଫେବୃଆରୀ 18 ତାରିଖରୁ ପ୍ରୋଗ୍ରାମ ଚାଲିଥିଲା, ଯୋଉଟାକି ପ୍ରତିଷ୍ଠାର। ତ ଏଇ ଯୋଉ ଲୋକେସନଟା ରହୁଛି ଆପଣଙ୍କର କଟକରୁ 15-16 କିଲୋମିଟର, ଯଦି ଆପଣ ଭୁବନେଶ୍ୱର ବାଣୀବିହାରରୁ ବି ଧରିବେ ତେବେ 15-16 କିଲୋମିଟର ରହିବ। ଆଉ ଏଠି ଗୋଟେ ବହୁତ ପୁରୁଣା ମନ୍ଦିର ଅଛି, ଯୋଉଟାକି ପାଖାପାଖି 20 ବର୍ଷ ପୁରୁଣା। ନନାଙ୍କ ସହିତ କଥା ହେବା ପ୍ଲସ୍ ଏଇ ଜାଗାଟାକୁ ଭଲସେ ବୁଲିବା। ବହୁତ ସୁନ୍ଦର ହେଇଛି ହନୁମାନଙ୍କ ଷ୍ଟାଚ୍ୟୁ, ବହୁତ ହି ମାନେ ବହୁତ ହି ଅଧିକ ସୁନ୍ଦର ହେଇଛି। ବହୁତ ଷ୍ଟାଚ୍ୟୁ ଆପଣମାନେ ଦେଖିଥିବେ। ଆଉ 48 ଫୁଟ, କାରଣ ବହୁତ ଜଣଙ୍କର କନଫ୍ୟୁଜନ ଥିଲା କି ଯେ କେତେ ଫୁଟ ଆକ୍ଚୁଆଲି ହାଇଟ୍ଟା। ବାକି ଡିଟେଲ୍ସ ଚାଲନ୍ତୁ ନନାଙ୍କ ସହିତ କଥା ହେବା ପ୍ଲସ୍ ଏ ଜାଗାଟା ବୁଲିବା, କେମିତି କ'ଣ ହେଇଛି। ନା, ଆପଣଙ୍କ ପରିଚୟଟା ଆଗେ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀନିବାସ ଶତପଥୀ। ଘର ଦାରୁଠେଙ୍ଗି। ପୋଷ୍ଟ ଦାରୁଠେଙ୍ଗି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପିଏସ୍ ଚନ୍ଦକା। ଆଉ ଏ ମହାବୀର ମନ୍ଦିର ଆମର 20 ବର୍ଷର ପୁରୁଣା ମହାବୀର ମନ୍ଦିର।
ଆଜ୍ଞା ଆଜ୍ଞା
ଏବେ ଆମେ ଏ ଯୋଉ ମହାବୀର ବଡ଼ 48 ଫୁଟ ମହାବୀର ଛିଡ଼ା ହେଇଛନ୍ତି, ଇଏ ତଳୁ ଉପର ପର୍ଯ୍ୟନ୍ତ ହଉଛି 72।
ତଳୁ ଉପର ପର୍ଯ୍ୟନ୍ତ 72 ଫୁଟ।
72 ଫୁଟ, କିନ୍ତୁ ମୂର୍ତ୍ତିର ହାଇଟ୍ ହଉଛି 48।
48 ଫୁଟ।
ବେସଟା ଅଛି ଆଉ ଅବଶ୍ୟ।
ଆଜ୍ଞା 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 ଆଉ ପୁରୁଣା ମନ୍ଦିର ଆମର କେତେ ବର୍ଷ କହିଲେ?
ଏତିକି ଆଉ ଏଇ। 20 ବର୍ଷ ହେଲା।
20 ବର୍ଷ ହେଇଗଲାଣି। ଏଇଟା ଆମର ଏ ବର୍ଷ
ଏଇ ବର୍ଷ 19 ତାରିଖରେ।
ପ୍ରତିଷ୍ଠା।
19ରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ହେଲା। ଏଇ 19ରୁ ପ୍ରତିଷ୍ଠା ଆରମ୍ଭ ହେଲା, ଫେବୃଆରୀ 19ରୁ ଫେବୃଆରୀ 24 ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
ଯଜ୍ଞ ମହା ଆଡ଼ମ୍ବରରେ ଯଜ୍ଞ ହେଲା। 20-25 ହଜାର ଲୋକ ପ୍ରସାଦ ସେବନ କଲେ। 5 ଦିନ କାଳ ଯଜ୍ଞ ଚାଲିଲା, ବଡ଼ ଆଡ଼ମ୍ବରରେ ଚାଲିଲା। ଏପର୍ଯ୍ୟନ୍ତ ଖୋଲା ଖୋଲା ହେଇ ଦେଖନ୍ତୁ ସବୁ।
ଖୋଲା ହେଇନି। ଆଜ୍ଞା ଆଜ୍ଞା ନା, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ଏମିତି ଆଉ।
ଧନ୍ୟବାଦ ନନା।
ଜୟ ଜଗନ୍ନାଥ।
ଆଜ୍ଞା। ତ ଏଠି ପିଇବା ପାଣିର ବି ଫ୍ୟାସିଲିଟି ଅଛି। ବଢିଆ ହେଇଛି ଜାଗାଟା। ରୋଡ ସାଇଡରେ, ଏନ୍ଏଚ୍ ସାଇଡରେ, ମାନେ ଭିଡ଼ ଜାଗାରେ ଅଛି, ଯୋଉଠିକି ସବୁବେଳେ ଗାଡ଼ି ମଟର ଚାଲିଛି, କିନ୍ତୁ ଏ ଭିତରକୁ ପଶିଗଲା ବେଳକୁ ଗୋଟେ ଅଲଗା ପ୍ରକାର ଶାନ୍ତ ମାନେ ପରିବେଶ, ଯୋଉଟାକି ନର୍ମାଲି ଆମେ ମନ୍ଦିରରେ ଫିଲ୍ କରନ୍ତି। ଆଉ ଯେହେତୁ ବଜରଙ୍ଗବାଲିଙ୍କର ମନ୍ଦିର କ୍ୟାମ୍ପସ୍ ଭିତରେ ଆପଣ ପଶୁଛନ୍ତି, ତ ଏଠିକାର ଗୋଟେ ଅରାଟା ଅଲଗା ପ୍ରକାର।
राम नाम भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा।
ବହୁତ ସୁନ୍ଦର ପେଣ୍ଟିଂ ବି ସବୁ ହେଇଛି। ଆଉ ଯେମିତି ନନା କହିଲେ, ଆକ୍ଚୁଆଲି ବହୁତ ଆଡ଼ମ୍ବରରେ ମାନେ ଏଠି ଚାଲିଥିଲା ପ୍ରତିଷ୍ଠା ଯେତେବେଳେ, ସେଇ ଟାଇମଟା ମୁଁ ଆକ୍ଚୁଆଲି ଜାଣିଥିଲି, କିନ୍ତୁ ଆସି ହେଲାନି। ସବୁ ଜିନିଷ ହେଲା ଯୋଗ ଉପରେ ଡିପେଣ୍ଡ କରେ। ଆପଣଙ୍କର ଯଦି ଯୋଗ ନାହିଁ ତେବେ ଆପଣ ଆସିପାରିବେନି। ସମୟ ପୂର୍ବରୁ, ମାନେ ଗୋଟେ କୁହନ୍ତି ନା, ପରଫେକ୍ଟ ଟାଇମ୍ ଥାଏ ସବୁ ଜିନିଷର, ଆଉ ଟାଇମ୍ ଆଗରୁ କିଛି ଜିନିଷ କେବେ ହୁଏନି। ତ ବେଳେବେଳେ ସେ ସଠିକ୍ ଟାଇମ୍ଟାକୁ ଅପେକ୍ଷା କରିବା ଦରକାର। ବସିବା ପାଇଁ ବହୁତ ଭଲ ବେଞ୍ଚ ସବୁ ରହିଛି ପୁରା ରୋଡ ସାଇଡ୍ରେ।